ସିଏ କହିପାରନ୍ତି, ଯଦି କହିପାରନ୍ତି ତାହେଲେ ଆମ ସହିତ କାହିଁକି ଆସିଲେ ଏତେ? ତେଣୁ କ'ଣ ଏମିତି ଗୋଟେ ହେଇଗଲା ଯେ ଆମେ ଜିତିଲେଣି, ଗଭର୍ଣ୍ଣମେଣ୍ଟ ନୂଆ ଗଭର୍ଣ୍ଣମେଣ୍ଟ ହେଲାଣି କେତେ 2024 ମସିହାରୁ ଆସି 25 ଲାଷ୍ଟ ହେଲାଣି, କ'ଣ ଏମିତି 17 ମାସ ଭିତରେ ଆମେ ଅପେକ୍ଷା କଲୁ? କୌଣସି ଜଣେ ସାଧାରଣ ଯେଉଁମାନେ ଆମର ସୁଖ ଦୁଃଖର ଆମର ଯେଉଁମାନେ ଥିଲେ ଆମ ସହିତ, ସେମାନେ ଥରେ ନା ଆପଣଙ୍କର ଯାହାଙ୍କୁ ଆମେ ଜିତେଇଲୁ ସିଏ ଥରେ,
କ'ଣ ଏମିତି ନେଲା ଭାବିଲେ? ଆପଣ କହୁଛନ୍ତି ସଞ୍ଜୀବ ମଲ୍ଲିକ ଆପଣଙ୍କ ସହିତ କଥା ହଉନା?
ଆମେ କାହାରି କାହା ବିରୁଦ୍ଧରେ କହିବୁନି। ଆମେ କ'ଣ ଭଣ୍ଡାରିପୋଖରୀ ପାଇଁ କରିଥିଲୁ, ଆଗକୁ କ'ଣ ବା କରିବୁ, ଆମ ହାତରେ ଯଦି ଭୋଟ ନାହିଁ ସେ ଭଣ୍ଡାରିପୋଖରୀ ଜନସାଧାରଣ କହିବେ, ଆମର କିଛି ନାହିଁ।
ଆପଣ ପୋକରା ବାଇଗଣ ବି ଆପଣ ଟିକେ ମଳିନ କରିନାହାନ୍ତି?
ଆମର ଶୁଣନ୍ତୁ, ବାପାଙ୍କୁ ଅଯଥାଟାରେ କଣ୍ଟ୍ରୋଭର୍ସି ଭିତରେ ଟଣା ଯାଉଛି। ସିନିୟର ଲିଡର ତାଙ୍କର ତାଙ୍କ ଲେବୁଲରେ ସିଏ ଅଛନ୍ତି। ଭଣ୍ଡାରିପୋଖରୀରେ ସିଏ ଗଲା ପରଠୁ ସେ ଥରଟେ ବି ଭଣ୍ଡାରିପୋଖରୀ ଇଣ୍ଟରନାଲ ମ୍ୟାଟରରେ ମୁଣ୍ଡ ପୁରେଇ ନାହାନ୍ତି। ତେଣୁ ଅଯଥାଟାରେ ବାପାଙ୍କୁ ନା, ବାପାଙ୍କ କଥା ଏଠି କିଛି ନାହିଁ।
ସେପଟେ ଥାଉ ତ ଦି ପୁଅ ଏଠିକି ଆସିବାର। ହଁ,
ଆମେ ଗ୍ରାସରୁଟରେ ରାଜନୀତି କରୁଛୁ ମାନେ ଆମେ କ'ଣ କହିବା, ତେଣୁ ବାପାଙ୍କ କଥା ସେପାରେଟ୍। କ'ଣ ପାଇଁ ଆମେ ଛାଡ଼ିଲୁ ସେଟା ଆମେ ସେଇଠି ଭଣ୍ଡାରିପୋଖରୀ ବ୍ଲକରେ
ସତରେ କ'ଣ ଆପଣଙ୍କ ହାତରେ ଭୋଟ ନାହିଁ?
ସେଟା ଜନସାଧାରଣ କହିଛନ୍ତି। ଆମେ 15 ବର୍ଷ ଆମ ଟ୍ରାକ୍ ରେକର୍ଡ଼, ଆମେ କମାଣ୍ଡର ଇନ୍ ଚିଫ୍ ଥିଲୁ ଭଣ୍ଡାରିପୋଖରୀ ବ୍ଲକରେ। ଏଇ ଯେଉଁ 15 ବର୍ଷ 2009 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଥିଲୁ ଗ୍ରାସରୁଟରେ। କ'ଣ ପାଇଁ ଆମେ ଦଳ ଛାଡ଼ିଲୁ ସେଟା ଆମେ କହିବୁ।
ତାମାନେ କହୁଛନ୍ତି ଆପଣଙ୍କ ପାଇଁ ବାପା ଜିତୁଥିଲେ, ଆପଣ ଭୋଟ
ଭଣ୍ଡାରିପୋଖରୀ ଜନସାଧାରଣଙ୍କ ପାଇଁ ତ ମୋ ବାପା ଜିତୁଥିଲେ ନା, ଆଉ ମୁଁ କ'ଣ ସମସ୍ତଙ୍କ ଭୋଟଟା ଦେଇ ଦେଉଥିଲି?
ହଁ ନାଇଁ, ଆପଣ ମାନେ ଆପଣ ବାପାଙ୍କ ପାଇଁ ପ୍ରଚାର ପ୍ରସାର କରୁଥିଲେ, କମାଣ୍ଡ ଆପଣ ଧରୁଥିଲେ, କମାଣ୍ଡର ଇନ୍ ଚିଫ୍ ମାନେ ଆପଣ।
ହଁ, ନିଶ୍ଚୟ ଆମେ ଥିଲୁ ଭଣ୍ଡାରିପୋଖରୀ ବ୍ଲକଟା କଥା କହୁଛି।
ହଁ, ସେଇ କଥା।
ତେଣୁ ଆମର କହିବା କଥା, ତେଣୁ କ'ଣ ଏମିତି ଗୋଟେ ହେଇଗଲା ଯେ ଆମେ ଜିତିଲେଣି, ଗଭର୍ଣ୍ଣମେଣ୍ଟ ନୂଆ ଗଭର୍ଣ୍ଣମେଣ୍ଟ ହେଲାଣି କେତେ 2024 ମସିହାରୁ ଆସି 25 ଲାଷ୍ଟ ହେଲାଣି, କ'ଣ ଏମିତି 17 ମାସ ଭିତରେ ଆମେ ଅପେକ୍ଷା କଲୁ? କୌଣସି ଜଣେ ସାଧାରଣ ଯେଉଁମାନେ ଆମର ସୁଖ ଦୁଃଖର ଆମର ଯେଉଁମାନେ ଥିଲେ ଆମ ସହିତ, ସେମାନେ ଥରେ ନା ଆପଣଙ୍କର ଯାହାଙ୍କୁ ଆମେ ଜିତେଇଲୁ ସିଏ ଥରେ,
କ'ଣ ଏମିତି ନେଲା ଭାବିଲେ? ଆପଣ କହୁଛନ୍ତି ସଞ୍ଜୀବ ମଲ୍ଲିକ ଆପଣଙ୍କ ସହିତ କଥା ହଉନା?
ଆମେ କାହାରି କାହା ବିରୁଦ୍ଧରେ କହିବୁନି। ଆମେ କ'ଣ ଭଣ୍ଡାରିପୋଖରୀ ପାଇଁ କରିଥିଲୁ, ଆଗକୁ କ'ଣ ବା କରିବୁ, ଆମ ହାତରେ ଯଦି ଭୋଟ ନାହିଁ ସେ ଭଣ୍ଡାରିପୋଖରୀ ଜନସାଧାରଣ କହିବେ, ଆମର କିଛି ନାହିଁ।
ଆପଣ ପୋକରା ବାଇଗଣ କହିଲେଣି ପ୍ରମିଳା ମଲ୍ଲିକ, ସେ ପୋକରା ବାଇଗଣ ଫୋପାଡ଼ି ଦେଇଛନ୍ତି।
ସେ ବଡ଼ ବଡ଼ ଲୋକଙ୍କ କଥା ଆଜ୍ଞା ଆମକୁ କାହିଁ କହୁଛନ୍ତି? ଆମେ ତ ଭଣ୍ଡାରିପୋଖରୀ ବ୍ଲକର ରାଜନୀତି କରୁଛୁ।
ଆପଣ କ'ଣ ପୋକରା ବାଇଗଣ
ଆମେ ଯଦି ଲୋକ କହିବେ ଆମେ ପୋକରା ବାଇଗଣ, ଲୋକ ତ ଆମକୁ ଜିତଉଥିଲେ ନା, ଆମେ ତ ପୋକରା ବାଇଗଣ କି ଭଲ ବାଇଗଣ ସେଇଟା ଲୋକ କହୁଥିଲେ।
ନା? ଆପଣଙ୍କୁ ଲାଗୁନି ଗୋଟେ ପୁଅ ହିସାବରେ କହୁଛି, ଆପଣଙ୍କର ବାପାଙ୍କ ମାନେ ଛବି ଆପଣ ଟିକେ ମଳିନ କରିନାହାନ୍ତି?
ଆମର ଶୁଣନ୍ତୁ, ବାପାଙ୍କୁ ଅଯଥାଟାରେ କଣ୍ଟ୍ରୋଭର୍ସି ଭିତରେ ଟଣା ଯାଉଛି। ସିନିୟର ଲିଡର ତାଙ୍କର ତାଙ୍କ ଲେବୁଲରେ ସିଏ ଅଛନ୍ତି। ଭଣ୍ଡାରିପୋଖରୀରେ ସିଏ ଗଲା ପରଠୁ ସେ ଥରଟେ ବି ଭଣ୍ଡାରିପୋଖରୀ ଇଣ୍ଟରନାଲ ମ୍ୟାଟରରେ ମୁଣ୍ଡ ପୁରେଇ ନାହାନ୍ତି। ତେଣୁ ଅଯଥାଟାରେ ବାପାଙ୍କୁ କାହିଁକି ଏଥିରେ ଟଣା ଯାଉଛି?
ସିଏ ତ ତାଙ୍କୁ ତ ବିଜୁ ଜନତା ଦଳ କମାଣ୍ଡ ଦେଇଛି ନା, ଦାୟିତ୍ୱ ଦେଇଛି ନା।
ସିଏ କେତେବେଳେ ଦେଲା? କେତେବେଳେ ଦେଲା? ଜଷ୍ଟ ଏଇ 7 ଦିନ ପୂର୍ବରୁ ଦେଲା। ତେଣୁ 16 ମାସ 17 ମାସ ଗଲା ପରେ ଏବେ ହଠାତ୍ କି ମନେ ପଡ଼ିଗଲା। ତେଣୁ ଆମେ କାହାରିକି ଆଜ୍ଞା ଦୋଷ ଦେଉନୁ। ସମସ୍ତେ ଆମର
ଆପଣ କ'ଣ ପାର୍ଟି ସୁପ୍ରିମୋ କି କାହା ସହିତ କଥା ହେଲେ ନା କିଏ କଥା ହେବାକୁ ଆପଣ
ଯେତେବେଳେ ବି ବୁଲୁଥିଲେ ବି ଯେଉଁମାନେ ବି ରାଜ୍ୟରୁ ବି ଯାଆନ୍ତି ଭଣ୍ଡାରିପୋଖରୀ, ତାଙ୍କ ସହିତ ବ୍ୟକ୍ତିଗତ ଆମର ଭଲ ଥିଲା। ଯେଉଁମାନେ ରାଜ୍ୟର, ଆମେ ନାଁ ନବୁନି ଭାଇଙ୍କର, ସିଏ ବି ଥରଟେ ଆମକୁ ଡାକିକି ପଚାରିନାହାନ୍ତି କି କ'ଣ ହେଲା ଆମର, କ'ଣ ପାଇଁ ତୁମେ ଆସୁନା। ଯେମିତି ଯଦି ଆମେ ଲଙ୍ଗ ରନ୍ରେ ରାଜନୀତି କରିବା, ଆମେ ତ ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବା। ଯଦି ଜଣେ ଅଭିମାନ କରୁଛି, କ'ଣ ପାଇଁ ଅଭିମାନ କରୁଛି? ଯଦି ଆମେ କରିବାନି, ଆମେ ଫ୍ରାକ୍ସନ୍ କରିବା, ତାହେଲେ ତ ଫ୍ରାକ୍ସନ୍ ସିଏ ତାଙ୍କ ଲାଇନ୍ରେ, ଆମେ ଆମ ଲାଇନ୍ରେ, କ'ଣ ଅଛି?
ଆପଣ କହୁଛନ୍ତି ଦଳ ଭିତରେ ଫ୍ରାକ୍ସନ ଚାଲିଥିଲା? ଆପଣ
ଆମ ଭଣ୍ଡାରିପୋଖରୀ ବ୍ଲକ କଥା ଆପଣ ସବୁବେଳେ ରାଜ୍ୟକୁ ନେଇଯାଉଛନ୍ତି ତ ମୁଁ ସେଇଟା କହୁଛି। ମୁଁ ଆଜ୍ଞା ଛୋଟିଆ ୱାର୍କର ଗୋଟେ, ଭଣ୍ଡାରିପୋଖରୀ ବ୍ଲକରେ ମୁଁ 15 ବର୍ଷ ହେଲା ରାଜନୀତି କରୁଛି। ତେଣୁ ଆପଣ ଯାହା ବି କହିବେ ଭଣ୍ଡାରିପୋଖରୀ ବ୍ଲକ ବାବଦରେ
ସଞ୍ଜୀବ ବାବୁ କହୁଛନ୍ତି ଆମେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲୁଛୁ।
ସିଏ କହିପାରନ୍ତି। ଯଦି କହିପାରନ୍ତି ତାହେଲେ ଆମ ସହିତ କାହିଁକି ଆସିଲେ ଏତେ? ଆମେ ଯଦି ପୋଖରା ବାଇଗଣ ଆପଣ ଯେଉଁ କହୁଛନ୍ତି ତାହେଲେ ଆମେ ତ ନା ଠିକ୍ ଅଛି, ଆମର କିଛି ଅସୁବିଧା ନାହିଁ।
ଆମେ କହୁନୁ, ଆପଣ ନେତ୍ରୀ କହୁଛନ୍ତି।
ଆମକୁ ଯିଏ ଯାହା କହୁ, ଆମର ଅଲ୍ଟିମେଟ୍ ଏମ୍ କ'ଣ? ଜନସାଧାରଣ କେମିତି ଭଲ କାମ କରିବେ, ଭଲ କାମ ପାଇବେ।
ଦି ପୁଅ ବାହାରିଲେ ଆଉ ତାଙ୍କ ସହିତ ଏତେ କର୍ମୀ ବାହାରିଲେ, ଭାବୁଛନ୍ତି ବାପାଙ୍କୁ ଏବେ କମାଣ୍ଡ ଦିଆହେଲା ବିଜୁ ଜନତା ଦଳର, ତାଙ୍କ କଥା କିଏ ଶୁଣିବ?
ଭଣ୍ଡାରିପୋଖରୀ ମ୍ୟାଟରରେ ଆଜ୍ଞା ଅଯଥାଟାରେ ଡ୍ରାଗ୍ କରାହେଉଛି। କାରଣ ସିଏ ମାନେ ଭଦ୍ରକରେ ଠିଆ ହେଲା ପରଠୁ 2 ବର୍ଷ ପାଖାପାଖି ହେବ, 17 ମାସ 16 ମାସ ହେଇଗଲାଣି, ସେ ଥରଟେ ବି ଇଣ୍ଟରନାଲ୍ ଜିନିଷ ଆସିନି।